ଛାଡ଼ଖାଇରେ ଛେଳି ଖାଇବାକୁ ମନ, କିନ୍ତୁ ପାଖରେ ନଥିଲା ଧନ। ସେଥିପାଇଁ ଛେଳିବାଲା ସହ ଶେଷରେ ଏମିତି କଲା। ମାଗଣାରେ ଛାଡ଼ଖାଇରେ ଛେଳି ମାଂସ ଖାଇଲା। ଦର୍ଶକ ବନ୍ଧୁ, ଛାଡ଼ ଖାଇଥିଲା, ଏପଟେ ମନ ଥିଲା ଆଜି ଟିକେ ମଟନ ଖାଇବି, କିନ୍ତୁ ଏପଟେ ଟୋକାର ମଟନ ଖାଇବାକୁ ମନ ଥିଲା, କିନ୍ତୁ କିଣିବାକୁ ଧନ ନଥିଲା। ଆଉ ସେଥିପାଇଁ ଶେଷରେ ସେହି ମଟନ ବିକୁଥିବା ଲୋକଙ୍କୁ ମଧ୍ୟ ଛାଡ଼ିଲାନି। ଆଉ ତା ସହିତ ଏମିତି କିଛି କରିଲା ଏହି ଟୋକା, ମାଗଣାରେ ମଟନ ଖାଇଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ବୁଢ଼ା ମଉସାଙ୍କ ଉପରେ। ଏପଟେ ବୁଢ଼ା ମଉସା ଜଣକ ଦୁନିଆ ବିଷୟରେ କିଛି ଜାଣିନଥିବା ବେଳେ ସେ ଜାଣିନଥିଲେ ତାଙ୍କ ସହିତ ଏମିତି କିଛି ହୋଇଯିବ ବୋଲି, ଆଉ ଦେଖୁ ଦେଖୁ ତାଙ୍କର ସବୁ କିଛି ସରିଯିବ ବୋଲି, ସେ ଟୋକା ମଟନ ଖାଇବା ପାଇଁ ମଉସାଙ୍କ ସହିତ ଏମିତି କରିଦେବ ବୋଲି। ତେବେ ମଉସା ଜଣକ ଛେଳି ପଲକୁ ନେଇ ଚରାଇବାକୁ ଯାଇଥିବା ବେଳେ ଏହି ବୁଢ଼ା ମଉସା ସେ ଟୋକା ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ତାପରେ ଯାହା ହୋଇଥିଲା ତାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ମେଞ୍ଚଡ଼ ଟୋକା ମଟନ ଖାଇବା ପାଇଁ ଛେଳି ନେବ ବୋଲି ଜିଦ୍ କରିଥିଲା, ହେଲେ ମଉସା ଜଣକ ରାଜି ହୋଇନଥିଲେ। ଶେଷରେ ବହୁତ ବାଧ୍ୟ କରିବାରୁ ମଉସା 9000 ଟଙ୍କାରେ ଛେଳି ବିକିବେ ବୋଲି ସ୍ଥିର କରିଥିଲେ। ଆଉ ଏପଟେ ଖଡ଼ଖଡ଼ିଆ 500 ଟଙ୍କିଆ 9000 ଟଙ୍କା ମଉସା ଅଣ୍ଟିରେ ମାରିଦେଇଥିବା ବେଳେ ସେ ଜାଣିନଥିଲେ ସେ ଯାହାକୁ ପଇସା ଭାବି ଖୁସିରେ ଅଣ୍ଟାରେ ମାରୁଛନ୍ତି ସେ ଖାଲି କାଗଜ ବୋଲି। ତେବେ ମଉସା ଯେତେବେଳେ ଟଙ୍କା ଆଣି ଘରେ ଦେଇଥିଲେ, ଘର ଲୋକେ ତାଙ୍କୁ କହିଥିଲେ ଏଇ ନକଲି ଟଙ୍କା ବୋଲି। ଆଉ ଏ କଥା ଶୁଣି ବୁଢ଼ା ମଉସାଙ୍କର ହୋସ୍ ଉଡ଼ି ଯାଇଥିଲା। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବୁଢ଼ା ମଉସା ଜଣକ।
ଘର? ଆପଣଙ୍କ ବୟସ କେତେ?
70। ଇଏ ମୋତେ ପଚାରିଲେ, ମଉସା ବୋଦା ଦବ? ମୁଁ ନାହିଁ କରିଥିଲି। ଫେର କହିଲେ କି ଗୋଟା ତମର ତ ଦୁଇଟା ଅଛନ୍ତି, ଦଉନ। ମୁଁ କହିଲି, ବାବୁ, ମୁଁ ପଇସା ଗଣି ଆଣିବିନି କି କରିପାରିବିନି। ନାଇଁ, ମୁଁ କ'ଣ ଠକିଦେବି? ଦେବି ପଇସା ନଗଦ। ମୁଁ କହିଲି, ହଉ ଦବ ବୋଲେ କେତେ କହୁଛ ଏଇନା? ମୁଁ କହିଲି 10,000 ଆଜ୍ଞା। ନା, 10,000 ଯଦି 9,000 ମୁଁ ଦେବି। ମୁଁ କହିଲି ନାଇଁ, ମୁଁ 500 କାଟିଲେ ହବନି? ନା, ନାଇଁ ନାଇଁ, 9,000 ଦେବି। ନା, ତାହେଲେ ବୋଦା ଆଣ, ମୁଁ ଦେବି ଆଉ 500। ଯେ ମୁଁ ଆଜ୍ଞା ବୋଦା ଆଣିଲି। ସେଠୁ ବାନ୍ଧିଲା, ବ୍ୟାଗରେ ପୁରେଇଲେ। କହିଲେ ଆଜ୍ଞା ପଇସା? ନା, ପଇସା ଦଉଛି ଦଉଛି ଦେଇକି ସେଠୁ ଗାଡ଼ି ଷ୍ଟାର୍ଟ କଲେ, ବାନ୍ଧିଦେଲା ବୋଦା, ଗାଡ଼ି ଷ୍ଟାର୍ଟ କରିକି ମୋତେ ଜାଲ ଗୁଡ଼ାକ ବଢ଼େଇଲା।
ଏଇ ଯୋଉ ଜାଲଟା ଆପଣ ହାତରେ ଧରିଛନ୍ତି?
ହଁ। ମୁଁ ନାହିଁ କଲି। ମୁଁ କହିଲି, ଆରେ ପୁଅ, ଇଏରା ନୁହଁ ନା ମଉସା, ନୂଆ ମୁଁ ବ୍ୟାଙ୍କରୁ ଆଣିଛି। କହିଦେଇକି ଥିବ, ଗାଡ଼ି ଛାଡ଼ିଦେଲା ଆଉ।
ତେବେ ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଜଙ୍କିଆ ଥାନା ସିକୋ ଫାଣ୍ଡି ଅନ୍ତର୍ଗତ ହଜ ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ସେହି ଗ୍ରାମର 70 ବର୍ଷୀୟ ବୃଦ୍ଧା ପାଣ୍ଡବ ନାୟକଙ୍କୁ ଜଣେ ଅଜଣା ଯୁବକ ତାଙ୍କଠାରୁ ଛେଳି ନେଇ ନକଲି ଟଙ୍କା ଦେଇ ଠକି ଦେଇଥିବା ଅଭିଯୋଗରେ ବୃଦ୍ଧା ଜଣକ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦାୟର କରିଛନ୍ତି। ତେବେ ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧାଙ୍କୁ ନ୍ୟାୟ ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.